ହିନ୍ଦୀ ସାର୍ ଅଛନ୍ତି, ମୀନାକ୍ଷୀ ମ୍ୟାଡ଼ାମ ଅଛନ୍ତି। ଯେତେବେଳେ ସମସ୍ତଙ୍କୁ ଡାକିକିରି ଆମେ ଗୋଟେ କଲୁ, ଗୋଟେ ମିନିଟ୍ ସାର୍, ଡିଷ୍ଟର୍ବ କରିବି, ସାର୍, ଗୋଟେ ମିନିଟ୍ ଡିଷ୍ଟର୍ବ କରିବି। ସବୁ କହିଲେ ଆମେ ଦବୁ, ଇଏ ଦବୁ, ସିଏ ଦବୁ, 3 ଦିନ ଅଛି, ସବୁ ଗମ୍। ସେତେବେଳେ ମୁଁ ନିଜେ 1.5 ଲକ୍ଷ ଟଙ୍କା ଏମାନଙ୍କୁ ଦେଲି, ଯାଇକି ଆଗ ଫାଷ୍ଟ ଇଏ କର।
ନିଜ ପଇସାରୁ ଦେଇଥିଲେ।
ହଁ, ନିଜ ପଇସାରୁ ଦେଇଥିଲି, ଯାହା ତମେ ସବୁ ମାର୍କେଟିଂ କର, ତାପରେ ଦେଖିବା। କାହିଁକି 3000 ସକାଳରେ ଖାଉଥିଲେ, ରାତିରେ 3000, 3 ଦିନ ପରେ ଆସିଲେ ଆହୁରି 2500। 6 ଦିନ କାଳ ପ୍ରୋଗ୍ରାମ ହେଲା। ସବୁ କହିଦେଲେ ସବୁ କରିବୁ, ଚିନ୍ତା କରନା ଭାଇ, ଇଏଠୁ ଆଣିବୁ, ତାଠୁ ଆଣିବୁ, ତାଠୁ ଆଣିବୁ। 2 ଦିନ 3 ଦିନ ଅଛି, ସବୁ ପଳେଇଗଲେ, ସବୁ ପଳେଇଗଲେ। ଫୋନ କଲେ ଫୋନ ଉଠିଲେ ନାହିଁ। ହଁ। ତେଣୁ ସେଇଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ମୋର ଆଉ ଆମ ଷ୍ଟାଫ ଧରିକି ଆମେ ଯେତିକି ପ୍ରୋଭାଇଡ କରିବୁ, ସମସ୍ତେ ସହଯୋଗ କରିବେ, ନିଜ ସ୍କୁଲ ବୋଲି ଭାବିବେ ଆଉ ସମସ୍ତେ ମିଳିମିଶି କାମ କରିବା। ଇଏ ହେଉଛି ମୋର ଶେଷ ଫଙ୍କସନ୍, କାହିଁକି ମୁଁ 31 ତାରିଖରେ ରିଟାୟାର କରିଯାଉଛି, ଏଇ ଯୋଉ ମାର୍ଚ୍ଚ 31ରେ। ତେଣୁ